ଜୟ ଜଗନ୍ନାଥ। ଆମେ ପୂର୍ବ ଭିଡ଼ିଓ ଲମ୍ବା ହେଇଯିବାରୁ ଆମେ ତାକୁ ଦୁଇଟି ପାର୍ଟ କରିଦେଲୁ। ପ୍ରଥମ ପାର୍ଟ ତୁମେ ଦେଖିଥିବ, ଆଉ ଏଇ ଦ୍ୱିତୀୟ ପାର୍ଟରେ କିଭଳି ଭାବରେ ସହଜରେ ଅନୁବାଦ ଶିଖିବା ଆଜି ଆମେ ଏଇଠି ଶିଖିବା। ଆଉ ଯେଉଁମାନେ କି ମୋ ଚ୍ୟାନେଲ ଦେଖୁଛ, ଆଉ ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ମଧ୍ୟ କରିବ। ଚାଲ ଆମେ ଆରମ୍ଭ କରିବା ଅନୁବାଦ।
ଅନୁବାଦ କଲା ପୂର୍ବରୁ ତୁମେମାନେ ଏଇ ଦୁଇଟି ଜିନିଷକୁ ମନେ ରଖିବାକୁ ପଡ଼ିବ। ମୁଖ୍ୟ ଜିନିଷ ଏଇ ଦୁଇଟି ଜିନିଷ ମନେ ରଖିବାକୁ ନିହାତି ପଡ଼ିବ, କାରଣ ନହେଲେ ଅନୁବାଦ କରିପାରିବା ନାହିଁ। ସେ ହେଉଛି ମୁଁ ତୁମକୁ ଫଣ୍ଡାମେଣ୍ଟାଲ କହିଲି, ଇଏ ତୁମକୁ କିଭଳି ଭାବରେ ଅନୁବାଦ ହବ ଆଉ କିଭଳି ଭାବରେ ମନେ ରଖିବ କରିବାକୁ ହେଲେ ଦୁଇଟି ଜିନିଷ ନିହାତି ଆବଶ୍ୟକ, ନିହାତି ତୁମେ ମନେ ରଖିବାକୁ ପଡ଼ିବ। ଚାଲ ଆମେ ସେ ଦୁଇଟି ଜିନିଷ କ'ଣ ମୁଁ କହୁଛି ତୁମକୁ। କହୁଛି ବାକ୍ୟରେ କ୍ରିୟାପଦ ପୂର୍ବରୁ କିଏ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହାକୁ କର୍ତ୍ତା କହନ୍ତି। ବୁଝିପାରିଲ? କର୍ତ୍ତାକୁ କେମିତି ବାକ୍ୟରେ ତୁମେ ଚିହ୍ନିବ? ବାକ୍ୟରେ କର୍ତ୍ତା କିଏ ଆଉ କ୍ରିୟା କିଏ କେମିତି ଚିହ୍ନିବ? ଏତିକି ତୁମେ ମନେ ରଖ। କ୍ରିୟା ସବୁବେଳେ ହଉଛି କାର୍ଯ୍ୟ, କାର୍ଯ୍ୟ କରୁଥିବ ବା କାର୍ଯ୍ୟକୁ ବୁଝଉଥିବ, ସେଇଟା ହଉଛି କ୍ରିୟାପଦ। ତାହେଲେ କ୍ରିୟାପଦର ପୂର୍ବରୁ କିଏ ଲଗେଇବ? କଣ ଲଗେଇବ? କିଏ ଲଗେଇ ପ୍ରଶ୍ନ କରିବ। ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହାକୁ କର୍ତ୍ତା କହନ୍ତି। ବୁଝିପାରିଲ? ତାହେଲେ କର୍ତ୍ତା ଜାଣିବା ଦରକାର, କର୍ତ୍ତା ଜାଣିଲେ ଯାଇକି ଅନୁବାଦ କରିବ। ତାହେଲେ କ୍ରିୟାପଦ ପୂର୍ବରୁ କିଏ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହାକୁ କର୍ତ୍ତା କହନ୍ତି। ହେଲା, ତାପରେ ଏଇ ଗୋଟେ ଜିନିଷ ଗଲା। ଦ୍ୱିତୀୟରେ ହଉଛି କର୍ତ୍ତା। ବାକ୍ୟରେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହୁଏ, ବାକ୍ୟରେ କର୍ତ୍ତାଟା ଯୋଉ ପୁରୁଷ ହବ ଆଉ ଯେଉଁ ବଚନ ରହିବ, ବୁଝିପାରୁଛ? ତାହେଲେ କ୍ରିୟା ମଧ୍ୟ ସେ ଲକାରେ ତ ରହିବ, ଆଉ ସେଇ ପୁରୁଷ ଆଉ ସେଇ ବଚନ ହବ। ହେଲା, ଏ ଜିନିଷ ଯଦି ତୁମେ ଭୁଲିଯିବ ତାହେଲେ ସଂସ୍କୃତରେ ଅନୁବାଦ କରିବା ଭୁଲ ହେଇଯିବ। ତାହେଲେ ଏଇ ଦୁଇଟି ଜିନିଷକୁ ନିହାତି ମନେ ରଖିବାକୁ ପଡ଼ିବ। ତାହେଲେ ଯଦି ତୁମେ ମନେ ନ ରଖିବ ତାହେଲେ ତୁମେ ଅନୁବାଦ କରିପାରିବ ନାହିଁ। ବୁଝିପାରିଲ? ଚାଲ ଆମେ ଦେଖିବା। ଏଇଠି ଟିକେ ତୁମେ ଲକ୍ଷ୍ୟ କର, ଦେଖ କିଭଳି ଭାବରେ ଅନୁବାଦ ହଉଛି। ଆମେ ପ୍ରଥମ ପୁରୁଷର ଆଗେ ଅନୁବାଦ କରିବା। ତିନୋଟି ପୁରୁଷ ଆମେ କହିକି ଆସିଲେ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଆମେ ପ୍ରଥମ ପୁରୁଷରେ କେମିତି ଅନୁବାଦ ହଉଛି ଆମେ ଦେଖ, ହେଲା, ସେଟା ଟିକେ ଲକ୍ଷ୍ୟ କର। ହଉଛି ପ୍ରଥମ ପୁରୁଷ ଏକରେ ହଉଛି ବାଳକଟି ପଢୁଛି, ଦୁଇରେ ହଉଛି ବାଳକ ଦୁଇ ଜଣ ପଢୁଛନ୍ତି, ତିନିରେ ହଉଛି ବାଳକମାନେ ପଢୁଛନ୍ତି। ତାହେଲେ ଇଏ ହଉଛି ତିନୋଟି ବାକ୍ୟ। ତିନୋଟି ବାକ୍ୟ କାରଣ ଦେଖ ଏ ବାକ୍ୟର ଶେଷରେ ଛ, ଛା, ଛ, ଛି, ଛନ୍ତି ଏ ଶୁଭାଯାଉଛି। ତାହେଲେ ଯୋଉଠି ଛ, ଛି, ଛା, ଛି ଶୁଭେ, ଯୋଉ ଉପରେ ଆମେ କହିଥିଲେ, ମୁଁ କହିଥିଲି ତଳେ କହିବି, ସେଇଠି ହବ କଣ ନା ବର୍ତ୍ତମାନ କାଳ ହବ। ବାଳକଟି ପଢୁଛି, କର୍ତ୍ତା ହଉଛି କିଏ ପଢୁଛି, କ୍ରିୟାପଦ ଏଠି କିଏ? କ୍ରିୟାପଦ ହଉଛି ଏଠି ହଉଛି ପଢୁଛି, ହଉଛି କ୍ରିୟାପଦ। ତାହେଲେ କିଏ ପଢୁଛି? ବାଳକଟି ପଢୁଛି। ତାହେଲେ କର୍ତ୍ତା ହଉଛି ବାଳକଟି। କର୍ତ୍ତା ଯୋଉ ପୁରୁଷ ଯୋଉ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ। କର୍ତ୍ତାଟା ହଉଛି ବର୍ତ୍ତମାନ କାଳରେ ଅଛି। ଏ ବାକ୍ୟଟା ବର୍ତ୍ତମାନ କାଳରେ, ପ୍ରଥମେ ତୁମେ ଲକ୍ଷ୍ୟ କରିବ ବାକ୍ୟଟା କୋଉ କାଳରେ ଅଛି। ବର୍ତ୍ତମାନ କାଳରେ ଅଛି। କର୍ତ୍ତାଟା କୋଉ ପୁରୁଷରେ ଅଛି? ପ୍ରଥମ ପୁରୁଷରେ ଅଛି। କାରଣ ତୁ ଆଉ ମୁଁ କୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସବୁ ଯାକ ହଉଛି ପ୍ରଥମ ପୁରୁଷ। ତାହେଲେ ଜାଣିଲ, ତାହେଲେ ବାଳକଟି ପଢୁଛି, ତାହେଲେ ବାଳକଟି ହଉଛି ପ୍ରଥମ ପୁରୁଷ, ଏକ ବଚନ ଅଛି, ପଢୁଛି। ସେମିତି କଣ ହବ? ପ୍ରଥମ ପୁରୁଷ ଏକ ବଚନର କର୍ତ୍ତା ହଉଛି ବାଳକ, କ୍ରିୟା ହଉଛି ପଠତି। ପ୍ରଥମ ପୁରୁଷ ଏକ କ୍ରିୟା ହଉଛି କିଏ? ପଠତି। କଣ ହବ? ବାଳକଃ ପଠତି। ଦେଖ ଏଇଟା ହଉଛି ପଠତି ହଉଛି କଣ? ପ୍ରଥମ ପୁରୁଷ ଏକ ବଚନ କର୍ତ୍ତା। ଇଏ ମଧ୍ୟ ପ୍ରଥମ ପୁରୁଷ ଏକ ବଚନ କର୍ତ୍ତା ହଉଛି ବାଳକ, ହଉଛି ପ୍ରଥମ ପୁରୁଷ ଏକ ବଚନ କର୍ତ୍ତା, ଆଉ କ୍ରିୟା ହଉଛି ପ୍ରଥମ ପୁରୁଷ ଏକ ବଚନ କ୍ରିୟାରେ ଅଛି। କର୍ତ୍ତାଟା ଯୋଉ ପୁରୁଷ ଯୋଉ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ। ଦେଖ, ବାଳକୌ ଦ୍ୱିବଚନରେ ଅଛି, ପ୍ରଥମ ପୁରୁଷ ଦ୍ୱିବଚନ। ପଠ ତଃ କଣ ଇଏ ମଧ୍ୟ ଦ୍ୱିବଚନରେ ଅଛି କ୍ରିୟାରେ। ସେମିତି ବାଳକାହା ପ୍ରଥମ ପୁରୁଷ, ଏଟା ପ୍ରଥମ ପୁରୁଷରେ ବହୁ ବଚନରେ ଅଛି, ଏଟା ପ୍ରଥମ ପୁରୁଷ ବହୁ ବଚନ ହଉଛି କିଏ? ପଠନ୍ତି। ହେଲା, ତାହେଲେ ବାଳକ ମାନେ ପଢୁଛନ୍ତି, ବାଳକାହା ପଠନ୍ତି। ବାଳକ ଦୁଇ ଜଣ ପଢୁଛନ୍ତି, ବାଳକୌ ପଠତଃ। ଇଏ ହଉଛି କଣ ଗଲା? ପ୍ରଥମ ପୁରୁଷ, ବୁଝିଲ? ସେମିତି ମଧ୍ୟମ ପୁରୁଷ ତାପରେ ଆସିଲା। ମଧ୍ୟମ ପୁରୁଷ କାହାକୁ କହନ୍ତି? କହିଥିଲି ମଧ୍ୟମ ପୁରୁଷ ତୁ ବା ଯୁଷ୍ମ ଶବ୍ଦ ବା ତୁ, ତୁମେ, ତୁମେ ଦୁହେଁ, ତୁମେ ମାନେ ହଉଛି ତୁ ବା ତୁମେ ପଢୁଛ। ହେଲା, ପ୍ରଥମ ହଉଛି ତୁ ବା ତୁମେ ପଢୁଛ, ତୁମେ ଦୁହେଁ ପଢୁଛ, ତୁମେ ମାନେ ପଢୁଛ। ଦେଖ, ଛ ଛା ଛି ଅଛି ମାନେ ବର୍ତ୍ତମାନ କାଳକୁ ବୁଝେଇଲା, ବାକ୍ୟଟା ବର୍ତ୍ତମାନ କାଳ। ତାପରେ ତୁ ଏଠି କର୍ତ୍ତା, କିଏ ପଢୁଛ? ତୁ ପଢୁଛ ବା ତୁମେ ପଢୁଛ, ତାହେଲେ କର୍ତ୍ତା ହଉଛି ତୁ ବା ତୁମେ। ଏଟା କର୍ତ୍ତା ଅଛି ମଧ୍ୟମ ପୁରୁଷ ଏକ ବଚନରେ, କ୍ରିୟା ମଧ୍ୟ ମଧ୍ୟମ ପୁରୁଷ ଏକ ବଚନ ହବ। ଦେଖ, ତୋମ, ତୋମଟା ହଉଛି ମଧ୍ୟମ ପୁରୁଷ ଏକ ବଚନ କର୍ତ୍ତା, ତାର ମଧ୍ୟମ ପୁରୁଷ କର୍ତ୍ତା ହେଲେ ଏକ ବଚନ ହେଲେ ଇଏ ମଧ୍ୟ ମଧ୍ୟମ ପୁରୁଷ ଏକ ବଚନ ଅଛି, ପଠସି କ୍ରିୟାଟା ମଧ୍ୟମ ପୁରୁଷ ଏକ ବଚନ ଅଛି। ତୁମେ ଦୁହେଁ ଯୁବାମ, ଏଠି ମଧ୍ୟମ ପୁରୁଷ ଦ୍ୱିବଚନ କର୍ତ୍ତା, ମଧ୍ୟମ ପୁରୁଷ ଦ୍ୱିବଚନ କ୍ରିୟା ହଉଛି ପଠତଃ, ପଠଥଃ। ଯୁୟମ ମଧ୍ୟମ ପୁରୁଷ ବହୁବଚନ କର୍ତ୍ତା, ଇଏ ହଉଛି ପଠଥ, ମଧ୍ୟମ ପୁରୁଷ ବହୁବଚନ କ୍ରିୟା। ବୁଝିପାରିଲ? ଇଏ ହଉଛି କଣ ଏଇଭଳି ସବୁ ମୁଖ୍ୟ ଜିନିଷ। କର୍ତ୍ତା ଯୋଉ ପୁରୁଷ ଯୋଉ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ। ଯଦି କର୍ତ୍ତା ପ୍ରଥମ ପୁରୁଷ ଏକ ବଚନ ରହିଲା, କ୍ରିୟା ମଧ୍ୟ ପ୍ରଥମ ପୁରୁଷ ଏକ ବଚନ ରହିବ। କ୍ରିୟା ଯଦି ଦ୍ୱିତୀୟ ପ୍ରଥମ ପୁରୁଷ ଦ୍ୱିବଚନ ରହିଲା, ସେ ମଧ୍ୟ ପ୍ରଥମ ପୁରୁଷ ଦ୍ୱିବଚନ ରହିବ। ଏମିତି ସବୁ ଯାକ ହବ। ମଧ୍ୟମ ପୁରୁଷ ଏକ ବଚନ ହେଲେ ମଧ୍ୟମ ପୁରୁଷ ଏକ ବଚନ ହବ, ମଧ୍ୟମ ପୁରୁଷ ଦ୍ୱିବଚନ ହେଲେ ମଧ୍ୟମ ପୁରୁଷ ଦ୍ୱିବଚନ ହବ, ମଧ୍ୟମ ପୁରୁଷ ବହୁବଚନ ରହିଲେ କ୍ରିୟା ମଧ୍ୟ ମଧ୍ୟମ ପୁରୁଷ ବହୁବଚନ ହବ। ଚାଲ ତାପରେ ଉତ୍ତମ ପୁରୁଷ ଦେଖିବା। ଉତ୍ତମ ପୁରୁଷ ତାପରେ ବର୍ତ୍ତମାନ ଆମେ ଉତ୍ତମ ପୁରୁଷ ଦେଖିବା। ଉତ୍ତମ ପୁରୁଷ ହଉଛି ବାକ୍ୟ ହଉଛି କଣ? ମୁଁ ପଢୁଛି, ଆମ୍ଭେ ଦୁହେଁ ପଢୁଛୁ, ଆମ୍ଭେ ମାନେ ପଢୁଛୁ। ଇଏ ହଉଛି କଣ ନା ଇଏ ହଉଛି ବାକ୍ୟ। ଦେଖ, ଇଏ ମଧ୍ୟ ବର୍ତ୍ତମାନ କାଳରେ ଅଛି। ଛ ଛା ଛି ଛୁ କହିଲେ ଶୁଣାଗଲେ ବାକ୍ୟର ଶେଷରେ, ସେ ହଉଛି କଣ? ତାହେଲେ ଏଇଟା ହଉଛି କଣ? ବର୍ତ୍ତମାନ କାଳ। ତାହେଲେ କର୍ତ୍ତା ଏଠି କିଏ? କିଏ ପଢୁଛି? ମୁଁ ପଢୁଛି। କର୍ତ୍ତା ଏଠି ହଉଛି ମୁଁ, କାରଣ କ୍ରିୟାପଦ ପୂର୍ବରୁ କିଏ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ସେ ହଉଛି କର୍ତ୍ତା। ତାହେଲେ କିଏ ପଢୁଛି? ମୁଁ ପଢୁଛି। ତାହେଲେ ଏଠି ହଉଛି ମଧ୍ୟମ ପୁରୁଷ ଏକ ବଚନରେ ମୁଁ କର୍ତ୍ତା, ସରି ଉତ୍ତମ ପୁରୁଷ ଏକ ବଚନ କର୍ତ୍ତା ହଉଛି ମୁଁ, ସେଥିପାଇଁ ଅହମ ହେଲା। ଅହମ ଉତ୍ତମ ପୁରୁଷ ଏକ ବଚନ କର୍ତ୍ତା, କ୍ରିୟା ମଧ୍ୟ ଉତ୍ତମ ପୁରୁଷ ଏକ ବଚନରେ ପଠାମି ହେଲା। ସେମିତି ଯେତେ ପ୍ରକାର ଆସିବ, ମୁଁ ଖେଳୁଛି ଅହମ ଖେଳାମି, ମୁଁ ଲେଖୁଛି ଅହମ ଲେଖାମି, ମୁଁ ଖାଉଛି ଅହମ ଖାଦାମି, ଏଇଭଳି ସବୁ ହବ। ତୁମେ ଦୁହେଁ ପଢୁଛ ଆବାମ, କାରଣ ତୁମେ ଦୁହେଁ ପଢୁଛ, କିଏ ପଢୁଛ? ତୁମେ ଦୁହେଁ ପଢୁଛ, ତାହେଲେ କର୍ତ୍ତାଟା ଅଛି ଦ୍ୱିବଚନରେ ଅଛି, ଉତ୍ତମ ପୁରୁଷ ଦ୍ୱିବଚନ ଅଛି, କର୍ତ୍ତାଟା ମଧ୍ୟ ଉତ୍ତମ ପୁରୁଷ ଦ୍ୱିବଚନ ହଉଛି କଣ? ଆବାମ। ସବୁବେଳ ପାଇଁ ଉତ୍ତମ ପୁରୁଷ ଦ୍ୱିବଚନ କର୍ତ୍ତା ଏଇଆ, ସବୁବେଳେ ପାଇଁ ଉତ୍ତମ ପୁରୁଷ ଏକବଚନ କର୍ତ୍ତା ଏଇଆ, ଉତ୍ତମ ପୁରୁଷ ବହୁବଚନ କର୍ତ୍ତା ମଧ୍ୟ ବୟମ ସବୁବେଳେ ପାଇଁ। ତାହେଲେ ଏଇଟା ମଧ୍ୟମ ପୁରୁଷ ଉତ୍ତମ ପୁରୁଷ ଦ୍ୱିବଚନ ହଉଛି ପଠା ବହ କ୍ରିୟା। ସେମିତି ଆମ୍ଭେ ମାନେ ପଢୁଛୁ, ତାହେଲେ କିଏ ପଢୁଛୁ? ଆମ୍ଭେ ମାନେ ପଢୁଛୁ। ତାହେଲେ କର୍ତ୍ତା ହଉଛି ଆମ୍ଭେମାନେ। ଆମ୍ଭେମାନେ ସଂସ୍କୃତରେ କହନ୍ତି କଣ? ଅସ୍ମ ଶବ୍ଦର ବହୁବଚନ ହଉଛି ବୟମ, କ୍ରିୟା ମଧ୍ୟ ମଧ୍ୟମ ପୁରୁଷ ମାନେ ଉତ୍ତମ ପୁରୁଷ ବହୁବଚନ କ୍ରିୟା ହଉଛି ପଠାମହ, ଖାଦାମହ, ଯେତେ ପ୍ରକାର ଆସିବ ଏଇଭଳିଆ ହବ କଣ ଅନୁବାଦ ହବ। ଆଉ ଏଇଗୁଡ଼ିକ ତୁମେ ମନେ ରଖିବ, ଏଇ ଜିନିଷଟିକୁ ତୁମେ ମନେ ରଖିବାକୁ ପଡିବ। ବାକ୍ୟର ଶେଷରେ ଛ ଛା ଛି ଛନ୍ତି ଶୁଣାଯାଏ, ତାହାକୁ ଲଟ୍ ଲକାର ବା ବର୍ତ୍ତମାନ କାଳ କୁହାଯାଏ। ହେଲା, ବାକ୍ୟର ଶେଷରେ ଯଦି ଛ ଛା ଛି ଛନ୍ତି ଶୁଣାଯାଏ, ତାହାକୁ ଲଟ୍ ଲକାର ବା ବର୍ତ୍ତମାନ କାଳ କୁହାଯାଏ। ହଉ, ଆଜି ଏଇଠି ରହିଲୁ। ଆମେ ମଧ୍ୟ ଲଙ୍ଗ ଲକାର କଥା ଆଲୋଚନା କରିବା ପର ଭିଡ଼ିଓରେ। ଆଉ ଯେଉଁମାନେ ଦେଖୁଛ ସେମାନେ ଏ ଭିଡ଼ିଓକୁ ସବସ୍କ୍ରାଇବ କରିବ। ଆଉ ସବସ୍କ୍ରାଇବ କଲେ ମୁଁ ଯେତେବେଳେ ବି ନୂଆ ଏହାର ପର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେ ପାଇପାରିବ ଅନୁବାଦ ଉପରେ ଆଲୋଚନା କଲେ। କହିଲୁ, ଜୟ ଜଗନ୍ନାଥ।